ଛେନାପୋଡ଼ଟା ଆକ୍ଚୁଆଲି ହେଉଛି ଓଡ଼ିଶାର ଗୋଟେ ମେନ୍ ମିଠା ଖାଦ୍ୟ ବୋଲି ଆମେ କହିପାରିବା। ଏଥିରେ ଅଛି କ'ଣ? ଛେନା, ଚିନି, ରାଇଟ୍ ଟାଇମ୍ରେ ଠିକ୍ ବେକିଂ। ତ ୟାର ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଯଦି ମିଠା ଗୋଟେ, ତାହେଲେ ୟାର କିଛି ଭଲ ଅଛି, ଆମେ ଗ୍ରହଣ କରିପାରିବୁ କି ନାହିଁ? ଛେନାପୋଡ଼ରେ ବହୁତ ଗୁଡ଼ିଏ ଜିନିଷ ବହୁତ ଭଲ ଅଛି। ଯେମିତି ପ୍ରଥମେ କହିବା ଆମେ ଛେନା, ୟାର ଛେନାରେ କ'ଣ ଅଛି? ଛେନାଟା ଆକ୍ଚୁଆଲି ପ୍ରୋଟିନ୍ରେ ଭର୍ତ୍ତି। ୟାର 80% ହେଉଛି କାସିନ୍ ପ୍ରୋଟିନ୍, ଯେଉଁଟାକି ଆମିନୋ ଏସିଡ଼୍ରେ ଭର୍ତ୍ତି ହେଇକିନା ଅଛି। ଆପଣଙ୍କର ଡେଲି ରିକ୍ୱାରମେଣ୍ଟର ଯେଉଁ ଆମିନୋ ଏସିଡ଼୍ସ ଆପଣଙ୍କ ଦରକାର ହୁଏ, ଆପଣ କେବଳ ଛେନାରୁ ହିଁ ପାଇପାରିବେ। ଛେନାର ଯେତେବେଳେ ପାଣି ଅଂଶଟା ଆପଣ କାଢ଼ି ଦେଉଛନ୍ତି, ସେଇଟା ପନିର କହୁଛନ୍ତି ଆମେ, ଯେଉଁଥିରେ କି ଆମର ତିଆରି ହେଉଛି ଛେନାପୋଡ଼ଟା। ଛେନାପୋଡ଼ରେ actually that is a baking process. Baking ମାନେ ଆପଣ ତାକୁ ଫ୍ରାଏ କିଛି କରୁନାହାନ୍ତି, ବେକ୍ କରୁଛନ୍ତି। ବେକ୍ କଲେ କ'ଣ ହୁଏ? ତା ଦେହରେ ନ୍ୟୁଟ୍ରିସନ୍ ଯାହା ଅଛି ସେଟା ଇଣ୍ଟାକ୍ଟ ରହେ, ନ୍ୟୁଟ୍ରିସନ୍ କିଛି ଖରାପ ହୁଏନି। ଯେମିତି ଆମେ ଗୋଟେ ତେଲରେ ଫ୍ରାଏ କଲେ ଯେମିତି ନଷ୍ଟ ହେଇଯାଏ ନ୍ୟୁଟ୍ରିସନ୍, ଏଥିରେ ନ୍ୟୁଟ୍ରିସନ୍ ନଷ୍ଟ ହୁଏନି ବେକିଂରେ। ସେକେଣ୍ଡ ଜିନିଷ ହେଉଛି ନ୍ୟୁଟ୍ରିସନ୍ ନଷ୍ଟ ନ ହେବା ସହିତ ୟାର ଯେଉଁ ଟେକ୍ସଚର୍ ଆଉ ଯେଉଁ ଟେଷ୍ଟ, ଏଇଟା ଏନହାନ୍ସ ହେଇଯାଏ। ତାମାନେ ରିଚ୍ ଟେଷ୍ଟ ବି ଆପଣ ପାଇଲେ, ଟେକ୍ସଚର୍ ବଢ଼ିଆ ପାଇଲେ, ପ୍ଲସ୍ ନ୍ୟୁଟ୍ରିସନ୍ ଗୁଡ଼ାକ ଇଣ୍ଟାକ୍ଟ ରହିଲା। ତ ଏଥିରେ କ'ଣ କ'ଣ ଆକ୍ଚୁଆଲି ଅଛି ଆମେ ଜାଣିବା। ପ୍ରଥମେ ପ୍ରୋଟିନ୍ କଥା ଯେମିତି ମୁଁ କହିଲି, କାର୍ବୋହାଇଡ୍ରେଟ୍ ବି 310 ଗ୍ରାମ ପ୍ରାୟ କାର୍ବୋହାଇଡ୍ରେଟ୍ ରହୁଛି, ପ୍ରୋଟିନ୍ ଆବଣ୍ଡାଣ୍ଟ ରହୁଛି, ଫ୍ୟାଟ୍ ଆ ଦେହରେ କିଛିଟା ରହୁଛି, ଯେଉଁଟାକି ଆପଣଙ୍କୁ ଟିକେ ଯଦି ଏକ୍ସରସାଇଜ୍ ଆପଣ କରିପାରୁଛନ୍ତି, ତାହେଲେ ଆପଣ ଯେଉଁ ଛେନାପୋଡ଼ ବହୁତ ଇଜିଲି ଆପଣ ଖାଇପାରିବେ। ସୁସ୍ଥ ଲୋକମାନଙ୍କ ପାଇଁ ଏଇଟା ଭଲ ବି। ଗ୍ରୋଇଂ କିଡ୍ସ ମାନଙ୍କ ପାଇଁ, ଯେଉଁମାନେ ୟଙ୍ଗ ଛୁଆ ଯେଉଁମାନେ ବଢ଼ୁଛନ୍ତି, ଗ୍ରୋଇଂ କିଡ୍ସ ମାନଙ୍କ ପାଇଁ ଆଉ ଏଜେଡ଼ ଲୋକମାନଙ୍କ ପାଇଁ ଏଇ ଯେଉଁ ଛେନାପୋଡ଼ଟା ବହୁତ ଭଲ। ଛେନା କାହିଁକି ଭଲ ସେମାନଙ୍କ ପାଇଁ? ଏକ ତ ପ୍ରୋଟିନ୍ ଦରକାର, ପ୍ଲସ୍ ଆମର ଆୟୁର୍ବେଦରେ ଏଟାକୁ କୁହାଯାଏ ବାତ। ଆମେ ଯେମିତି ବାତ, ପିତ୍ତ, କଫ ବୋଲି ଶରୀରର ତିନିଟା ଦୋଷ କହୁଛନ୍ତି, ବାତ ପାଇଁ ଏଇଟା ବହୁତ ବେନିଫିସିଆଲ। ଓଲ୍ଡ ଏଜ୍ରେ ବି ବାତର ବୃଦ୍ଧି ହୋଇଥାଏ, ସେଇ ଟାଇମ୍ରେ ବି ଆମ ଛେନା ବା ମିଠା ଦ୍ରବ୍ୟ ଆମେ ଖାଇପାରିବା। ଆଉ ଯେମିତି ଆମର ଯଦି ଆପଣଙ୍କୁ ଡାଇବେଟିସ୍ ନାହିଁ, ଆଉ ଗ୍ରୋଇଂ କିଡ୍ସମାନଙ୍କ ପାଇଁ ଏଇଟା ବହୁତ ଭଲ। ସେମିତି ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନଙ୍କ ପାଇଁ ଛେନା, ଛେନାପୋଡ଼ ଦୁଇଟାଙ୍କ ଭଲ। ଛେନାର ଆମେ ଟେନସନ୍ ନିଅନ୍ତି କେଉଁଥିପାଇଁ? ସେଥିରେ ଚିନି ଅଛି, ସେଇଟାକୁ ଆମେ ଗୁଡ଼ରେ ପରିବର୍ତ୍ତିତ କରିପାରିବା। କିନ୍ତୁ ଛେନାରେ ଯେତିକି ଭଲ ଭଲ ଜିନିଷ ଅଛି, ଯେମିତିକି ତା ଦେହରେ କ୍ୟାଲସିୟମ୍ ବହୁତ ଅଛି, ଭିଟାମିନ୍ ଡି ତା ଦେହରେ ଅଛି, ଆପଣଙ୍କର ଫସଫରସ୍ ଅଛି। ଫସଫରସଟାର ଆମାଉଣ୍ଟଟା ଆପଣଙ୍କର ବଡ଼ିରେ ସଲ୍ଟର ଯେଉଁ ରେଗୁଲେସନ୍ କରାଏ, ଯାହାଫଳରେ କି ବ୍ଲଡ଼ ପ୍ରେସର ଆପଣଙ୍କର କମେଇବାରେ, ଏଇଟା ବାଲାନ୍ସ କରିବାରେ ଏଇଟା ସାହାଯ୍ୟ କରେ। ତେଣୁ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ବି ଅଛି, ସେମାନେ ଛେନା ବା ଛେନାପୋଡ଼ ଖାଇପାରିବେ। 100 ଗ୍ରାମ ଛେନାପୋଡ଼ରେ ପ୍ରାୟ 310 କ୍ୟାଲୋରି ରହୁଛି। ଯଦି ଆମେ 100 ଗ୍ରାମ ଛେନାପୋଡ଼ ଖାଉଛନ୍ତି, କମ୍ ସେ କମ୍ 47 ମିନିଟ୍ ଆପଣଙ୍କୁ ସାଇକେଲିଂ କରିବା ଦରକାର। କିନ୍ତୁ ଯଦି ଆପଣ ଆଉ କେତେଟା ଜିନିଷକୁ ଆମେ ଆଖି ଆଗକୁ ନେବା, ଯେମିତି କେତେ ଡାଏଟ୍ରି ଫାଇବର ବହୁତ ଅଛି, ଯେଉଁଟାକି ଆପଣଙ୍କର ମେଟାବଲିଜିମକୁ ଭଲ କରିବ, ଆପଣ ପ୍ରପରଲି ଡାଇଜେସନ୍ କରାଇବ, କନଷ୍ଟିପେସନ୍ ହେବାକୁ ଦେବନି, ଷ୍ଟୁଲ୍ ଫର୍ମେସନ୍ ପ୍ରପର୍ କରାଇବ। ତ ଛେନାରେ ବହୁତ ଗୋଟେ ଭଲ ଜିନିଷ ଏଇ ଆକାରରେ ଥାଏ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କ ଇନ୍ସୁଲିନ୍ ଟଲରାନ୍ସ, ଯେଉଁଟା ରେଜିଷ୍ଟାନ୍ସ ଅଫ୍ ଇନ୍ସୁଲିନ୍, ସେଇଟାକୁ ଏଇଟା କ୍ଲିୟର କରିବ, ଯେଉଁଥିରେ କି ଆପଣ ଛେନାଟା ଇନ୍ସୁଲିନ୍ ଯେଉଁମାନେ ନେଉଥିବେ ମଧ୍ୟ, ସେମାନେ ମଧ୍ୟ ଛେନା ଖାଇପାରିବେ। କିନ୍ତୁ ଛେନା ପୋଡ଼ରେ ଯେଉଁ ଚିନିଟା ରହୁଛି, ସେଥିପାଇଁ ଆପଣ ଗୁଡ଼ ୟୁଜ୍ କଲେ ଗୁଡ଼ରେ କ୍ୟାଲସିୟମ୍ ଆଉ ଆଇରନ୍ ଏ ଦୁଇଟାଙ୍କ ପ୍ରଡ଼କ୍ଟ ବହୁତ ଅଧିକା ମାତ୍ରାରେ ଥାଏ। ଆପଣଙ୍କ ଡେଲି ରିକ୍ୱାରମେଣ୍ଟ ମଧ୍ୟ ଫିଲ୍ଅପ୍ କରିବା ପାଇଁ ଏଇଟା ସଫିସିଏଣ୍ଟ। ଥାର୍ଡ଼ ଜିନିଷ ହେଉଛି ମସଲ୍ ବିଲ୍ଡଅପ୍ କରିବା ପାଇଁ ଛେନାପୋଡ଼ର ବହୁତ ଭଲ ଗୁଣ ଅଛି, କାରଣ ଏଇଟା ଟୋଟାଲି ପ୍ରୋଟିନ୍ର ଜିନିଷଟା। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଅଷ୍ଟିଓପୋରୋସିସ୍ ପାଇଁ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଦରକାର, ସେଥିପାଇଁ ମଧ୍ୟ ଛେନା ବା ଛେନାପୋଡ଼ ଦୁଇଟାଙ୍କ ବହୁତ ଭଲ। ତେଣୁ ମସଲ୍ ବିଲ୍ଡିଂ ଆଉ ଅଷ୍ଟିଓପୋରୋସିସ୍ ଏ ଦୁଇଟାଙ୍କ ଟେନସନ୍ରୁ ମଧ୍ୟ ଆପଣଙ୍କୁ ଛେନାପୋଡ଼ ରିଲାକ୍ସ କରିପାରିବ। ଖାଲି ଗୋଟେ ଜିନିଷ ଦରକାର, ଯଦି ଆପଣ ଛେନାପୋଡ଼ ନେଉଛନ୍ତି, ୱିଣ୍ଟରଟା ଆପଣ ଡାଇଜେସନ୍ ପାୱାର ଯେହେତୁ ଅଧିକ ଥାଏ, ୱିଣ୍ଟରରେ ଆପଣ ମିଠା ଖାଇପାରିବେ। ତେଣୁ ୱିଣ୍ଟରରେ ଆପଣ ଛେନାପୋଡ଼ ପ୍ରପରଲି ଖାଇପାରିବେ। ଯଦି ଖାଦ୍ୟ ଆମେ ଦେଖିବା ବାଲାନ୍ସ ଡାଏଟ୍ରେ ବି ଲାଷ୍ଟ ବେଳକୁ ଆପଣ ଯଦି ମିଠା ନେଉଛନ୍ତି, ତାହେଲେ ଆପଣଙ୍କୁ ପରିତୃପ୍ତି ଯେଉଁଟା କହନ୍ତି, ଯେଉଁଟା ଆପଣଙ୍କର ଖାଦ୍ୟରେ ତୃପ୍ତି ଆସେ, ସେଇଟା ମିଠା ଯୋଗୁଁ ଆସିବ। ତେଣୁ ଛେନାପୋଡ଼ଟାକୁ ଆପଣ ଯେମିତି ରସଗୋଲାକୁ ଆପଣ ନେଉଛନ୍ତି ଲାଷ୍ଟକୁ, ସେମିତି ଆପଣ ଛେନାପୋଡ଼କୁ ଖାଦ୍ୟର ଲାଷ୍ଟରେ ମଧ୍ୟ ଆପଣ ଆଡ଼୍ କରିପାରନ୍ତି, ଯେଉଁଟାକି ସେଇଠୁ ଆପଣଙ୍କର ଭୋକ ଯେଉଁ ଆପେଟାଇଟ୍ଟା ସେତିକିରେ ହିଁ ଷ୍ଟାଗନାଣ୍ଟ ହେଇଯିବ, ଆପଣ ଆଉ ଅଧିକ ଖାଇବେ ନାହିଁ। ଯେଉଁଠି ଆପଣଙ୍କୁ ଲାଗୁଛି ଯେ ମୋର ଏତିକି ଖାଇବାର ଅଛି, ଲାଷ୍ଟକୁ ଆପଣ ଯଦି ଛେନାପୋଡ଼ ଟିକେ ନେଇଗଲେ, ତାହେଲେ ଆପଣଙ୍କୁ ଆଉ ଅଧିକା କିଛି ଖାଇବାକୁ ଦରକାର ପଡ଼ିବ ନାହିଁ।
ପ୍ଲସ୍ ଯଦି ଛୋଟ ପିଲା, ଆପଣ ଗ୍ରୋଇଂ ଷ୍ଟେଜ୍ରେ ପିଲା ଅଛନ୍ତି, ଆପଣ ରେଗୁଲାରଲି ତାଙ୍କୁ ଛେନାପୋଡ଼ ଦେଇପାରିବେ ବା ଛେନା ଦେଇପାରିବେ। ଯେଉଁ ଲୋକର ଅଲରେଡ଼ି କୋଲେଷ୍ଟ୍ରଲ୍ ଅଛି, ଆପଣ ଡେଲି ଯଦି ସେଟାକୁ ନେଲେ, ତାହେଲେ ବାତ ଆଉ ରକ୍ତର ମାନେ ଦୂଷିତ ହେବାର ଚାନ୍ସ ଥାଏ, ଯେଉଁଟା ଆୟୁର୍ବେଦରେ କୁହାଯାଇଛି ଯେ ଆପଣଙ୍କର ବାତ ରକ୍ତ ଦୂଷିତ ବାଲା ଯେଉଁ ରୋଗ ଗୁଡ଼ିକ ସବୁ ହେଇପାରେ। ତେଣୁ ଛେନାପୋଡ଼କୁ ଯଦି ଠିକ୍ ମାତ୍ରାରେ ଆପଣ ରେଗୁଲାରଲି ଯଦି ଭାବିଚିନ୍ତିକିନା ନେବେ, ତାହେଲେ it is a very good substitute କି ଆପଣ ଖାଦ୍ୟରେ ସବୁବେଳେ ଆପଣ ଏଟାକୁ ନେଇପାରିବେ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କୁ ବି ଛେନାପୋଡ଼ ଖାଇବା ପାଇଁ ଇଚ୍ଛା ଥିବ, ସେମାନେ କ'ଣ କରିବେ? ସେଥିପାଇଁ ଯଦି ଡାଇବେଟିସ୍ ଅଛି, ତାହେଲେ ଗୁଡ଼ ବି ନୁହଁ, ଆପଣ ସେଥିପାଇଁ ଯେଉଁ ସୁଗାର ଫ୍ରି ଅଛି ସେଥିରେ ନିଅନ୍ତୁ, ଅଦରୱାଇଜ୍ ବିନା ଚିନିରେ ଛେନାପୋଡ଼ ନିଅନ୍ତୁ। ଖାଦ୍ୟକୁ ଖାଦ୍ୟ ଗଲା, ଦେହକୁ ପ୍ରୋଟିନ୍ ବି ଗଲା, ପ୍ଲସ୍ ଆପଣ ଛେନାପୋଡ଼ର ବି ମଜା ଉଠାଇ ପାରିଲେ, କିନ୍ତୁ ଆପଣଙ୍କୁ ଚିନିର କୌଣସି ପ୍ରୋବ୍ଲେମ୍ ହେଲାନି। କିନ୍ତୁ କିଡ଼ନୀ ରୋଗୀମାନଙ୍କ ପାଇଁ ଛେନାପୋଡ଼ ପରିହାର୍ଯ୍ୟ ହେବା ଦରକାର ସେମାନଙ୍କୁ, କାରଣ ଏଥିରେ ପ୍ରୋଟିନ୍ର ମାତ୍ରା ଅଧିକା ଆଉ ୟୁରିକ୍ ଏସିଡ଼୍ ପ୍ଲସ୍ କିଡ଼ନୀ ରୋଗ ଯେଉଁମାନଙ୍କର ଥିବ, ସେମାନେ ପ୍ରୋଟିନ୍ ଖାଇପାରିବେ ନାହିଁ। ତେଣୁ ସେମାନଙ୍କୁ ମୁଁ ମନା କରିବି ଯେ ଛେନା ବା ଛେନା ଜାତୀୟ ଜିନିଷ ବା ଛେନାପୋଡ଼ ଏଗୁଡ଼ା ଖାଇବା ପାଇଁ ମନା କରିବି। ଅଦରୱାଇଜ୍ ସମସ୍ତେ ଏଟାକୁ ନେଇପାରିବେ।